ବର୍ତ୍ତମାନ ପାଇଁ ଅସୁଳି ଗ୍ରାମ ପଞ୍ଚାୟତରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆସନ୍ତାକାଲି ସୁଦଶା ବ୍ରତ ଉପଲକ୍ଷେ ସମସ୍ତଙ୍କ ଘର ଘରେ ପଦ୍ମ ପହଞ୍ଚିବ। ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି। ଆମ ପାଖରେ ଅଛନ୍ତି ଅସୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ ସାହୁ ଏବଂ ସେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ପଦ୍ମଫୁଲକୁ ସଜାଇବାରେ ଲାଗିଛନ୍ତି। ପ୍ରତ୍ୟେକ ଘରେ ଘରେ ପଦ୍ମ ପହଞ୍ଚିବ, ସୂର୍ଯ୍ୟବଂଶୀ ସୁର ଜିତିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିନତୀ ସାହୁ। କ'ଣ କହିବେ ଆପଣ, ଏତେ ପଦ୍ମଫୁଲ କ'ଣ ହବ?
ଜୟ ଜଗନ୍ନାଥ। ଆମେ ସୁରଜ ପାଇଁକି ଏ ପଦ୍ମଫୁଲ ଘରେ ଘରେ ଅସୁରାଳି ଗ୍ରାମ ପଞ୍ଚାୟତରେ ବଣ୍ଟନ କରିବୁ। ମା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିବ। ସମସ୍ତେ ଗ୍ରାମ ପଞ୍ଚାୟତରେ ସମସ୍ତେ ମା ଲକ୍ଷ୍ମୀକି ସୁଦଶା ବ୍ରତ ପାଇଁକି ଟିକେ ଭିକ୍ଷା ଅନୁରୋଧ କରିବେ ଯେ ସୁରଜବଂଶୀୟ ସୁରଜ କେମିତି ବିଜୟ ଲାଭ କରିବ ମା ଲକ୍ଷ୍ମୀ।
ଧନ୍ୟବାଦ। ସମସ୍ତ କାର୍ଯ୍ୟକର୍ତ୍ତା ଦେଖନ୍ତୁ କିଭଳି ଭାବରେ ପଦ୍ମକୁ ସଜାଉଛନ୍ତି ଏବଂ ସମସ୍ତେ ମାଙ୍କ ପାଇଁ, ଲକ୍ଷ୍ମୀଙ୍କ ପାଇଁ ଏ ଯେଉଁ ସୁନ୍ଦର ସୁନ୍ଦର ଆପଣ ଦେଖୁଛନ୍ତି ପଦ୍ମଫୁଲ ସଜେଇ ବିଡ଼ା କରି ସେମାନେ ସମସ୍ତ ଓସଳି ଗ୍ରାମ ପଞ୍ଚାୟତର ଯେତେ ସବୁ ସାହି ଅଛି, ଯେତେ ସବୁ ଘର ଅଛି, ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଏ ସୁନ୍ଦର ସୁନ୍ଦର ପଦ୍ମଫୁଲ ପହଞ୍ଚିବ। ଆମ ପାଖରେ ଅଛନ୍ତି ଅଭିଳାଷ ଭାଇ, ସେ ମଧ୍ୟ ତାଙ୍କର ଅନ୍ୟାନ୍ୟ ଦାୟିତ୍ୱ ଛାଡ଼ି ପଦ୍ମଫୁଲ ସଜାଡ଼ିବାରେ ଲାଗି ପଡ଼ିଛନ୍ତି।